ଆପଣଙ୍କୁ ଏ ଅଧମ ପ୍ରକୃତି ବନ୍ଧୁ ମାନସ ରଞ୍ଜନ ବଳବନ୍ତରା ଭୂମିଷ୍ଠ ପ୍ରଣାମ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଗୋଟିଏ ହିତୋପଦେଶ କାହାଣୀ ଉପରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ସକରାତ୍ମକ ବିଚାର। ଜଣେ କୁମ୍ଭାର କାମ କରୁଥିଲେ। ପତ୍ନୀ ଆସି ପଚାରିଲେ, ଏ କ'ଣ ଗଢ଼ୁଛ? କୁମ୍ଭାର କହିଲେ, ଚିଲମ ବନାଉଛି, ବଜାରରେ ଏହାର ଚାହିଦା ବଢ଼ୁଛି, ଭଲ ବିକ୍ରି ହେବ, ଲାଭ ହେବ, ଆମେ ଭଲରେ ଚଳିବା। ପତ୍ନୀ କହିଲେ, ବାଜେ ଜିନିଷ ବନାଇବା ଛାଡ଼, ଆଗକୁ ଖରାଦିନ, ଲୋକେ ଜଳ ଥଣ୍ଡା ରଖିବା ପାଇଁ ପାତ୍ର ଖୋଜିବେ, ସୁରେଇ ଓ ମାଠିଆ ଗଢ଼, ବେଶ ବିକ୍ରି ହେବ। କୁମ୍ଭାର ଭାବିଲେ, ପତ୍ନୀ ଠିକ୍ କଥା କହୁଛନ୍ତି। ସେ ଚିଲମ ବନାଇବା ବନ୍ଦ କରି ସୁରେଇ ଓ ମାଠିଆ ତିଆରିରେ ମନ ଦେଲେ। ହଠାତ୍ ମାଟି ପଚାରିଲା, ଏ କ'ଣ ଗଢ଼ୁଛ? ପ୍ରଥମେ ଚିଲମ ବନାଉଥିଲ, ଏବେ ଭିନ୍ନ କିଛି? କୁମ୍ଭାର ଉତ୍ତର ଦେଲେ, ମୋର ବିଚାର ବଦଳିଗଲା। ମାଟି କହିଲା, ଭଲ ହେଲା, ବିଚାର ଆପଣଙ୍କର ବଦଳିଗଲା, ତୁମର ବିଚାର ବଦଳିଗଲା ଓ ମୋର ଜୀବନ ମଧ୍ୟ ବଦଳିଗଲା। ଚିଲମ ବନିଥିଲେ ନିଆଁ ଜଳିଥାନ୍ତା, ନିଜେ ଜଳିଥାନ୍ତି ଏବଂ ଅନ୍ୟ କିଛି ବି ଜଳାଇଥାନ୍ତି। ଏବେ ସୁରାଇରେ ପାଣି ଭର୍ତ୍ତି ହେବ, ନିଜେ ଥଣ୍ଡା ରହିବି, ଅନ୍ୟମାନଙ୍କୁ ବି ଥଣ୍ଡା ରଖିବି। କେତେ ସୁନ୍ଦର ବିଚାର! ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ବିଚାରରେ ପରିବର୍ତ୍ତନ ଜୀବନକୁ ବଦଳାଇ ଦେଇପାରେ। ବିଚାର ସକାରାତ୍ମକ ହେଲେ ସାରା ଦୁନିଆ ପ୍ରଭାବିତ ହୁଏ। ଜୟ ଜଗନ୍ନାଥ।